ସ୍କୁଲ ଗଲାସ୍ କି ନାଇଁ? ସ୍କୁଲ ଅଛି କି ନାଇଁ ତମର ଗାଁ? ହେଁ ନା।
ବ୍ରିଜ ଉପରେ ପାଣି ପଳେଇ ଆସେ ଏଠି।
ମାର ତ। गाड़ी अब खुला हो जाएगा।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏଇଟା ସେକେଣ୍ଡ ଭିଡ଼ିଓ, ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ହିମାଂଶୁ ଆଉ ଇଏ ମନୋଜ। ଆଜି ବହୁତ ଦିନ ହେଇଗଲାଣି, ଆମର ସେକେଣ୍ଡ ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଲା। ତ ତାର ବହୁତ କିଛି ରିଜନ୍ ଅଛି। ଆମର ଫାଷ୍ଟ ଭିଡ଼ିଓ ଆସିବା ପରେ ପରେ ନବରାତ୍ରି ଷ୍ଟାର୍ଟ ହେଲା, ସେଇଥିପାଇଁ ଆମେ ସେଇ 9 ଦିନ ତ କିଛି କରିପାରିଲୁନି। ତାପରେ ଏମିତି ପର୍ସନାଲ୍ ରିଜନ୍, କିଛି ମେଡ଼ିକାଲ କେସେସ୍ ପାଇଁ ଆମେ ଭିଡ଼ିଓଟା କରିବାର ଲେଟ୍ ହେଲା। ତାପରେ ଏବେ ଏଇ ଭିଡ଼ିଓଟା ବହୁତ ଦିନ ପରେ ଆସୁଛି। ବହୁତ ଭଲ ଜାଗା ଗୋଟେ ଯାଉଛୁ ଆମେ। ସେଇଟା କେଉଁଠି ଯାଉଛୁ ମନୋଜ କହିବ।
ଆମେ ଯାଉଛୁ ଆଜି ତୁଳସୀ ପାହାଡ଼, ଯେଉଁଟାକି ଗୋବିନ୍ଦପାଲିରୁ ଟିକେ ଆଗକୁ ଅଛି ଆଉ ମେଣ୍ଟକୁଲି ପଞ୍ଚାୟତରେ ଅଛି ବୋଧେ। ତ ଯାଉଛୁ, ବହୁତ ବଢ଼ିଆ ଜାଗା। ଭିଡ଼ିଓରେ ବନେଇ ରୁହନ୍ତୁ, ତ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ଯେ କେମିତି ଯାଉଛୁ, କ'ଣ ଯାଉଛୁ, କେଉଁଠି ଯାଉଛୁ। ଲାଷ୍ଟ ଯାକ ଦେଖନ୍ତୁ ଭିଡ଼ିଓ। ଆଉ ଆମେ ବହୁତ ବଢ଼ିଆ ଜାଗାରେ ଗୋଟେ ଯାଉଛୁ, ତୁଳସୀ ପାହାଡ଼।
ସେଠି ବହୁତ ହିଡେନ୍ ପ୍ଲେସେସ୍ ବଗେରା ଅଛି, ଯେମିତିକି ୱାଟରଫଲ୍ ଗୋଟେ ନୁହଁ, ଗୋଟେ ତିନି ଚାରିଟା ଖଣ୍ଡେ ଅଛି ବୋଧେ। ମାନେ ଲୋକ ଆଜି ଯାଏଁ କିଏ ଯାଇନାହାନ୍ତି। ଯଦି ଆମେ ଚେଷ୍ଟା କରୁଛୁ, ସେଇଠି ଆଜି ଆମେ ଯାଇକି ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ତ ମାନେ ପୁରା ଭିଡ଼ିଓଟା ଆଉ କରୁନୁ। ଏଇଠୁ ଆମେ ବୈପାରିଡ଼ାରୁ ବାହାରିଲୁ, ଗୋବିନ୍ଦପାଲି ଯାଇଯିବୁ। ଗୋବିନ୍ଦପାଲିରୁ ସେଇଠି ଆମର ବଡ଼ ଭାଇମାନେ ଅଛନ୍ତି, ସେମାନଙ୍କ ସହିତ ମିଶିକି ସେଇଠି ଆଉ 6 ଜଣ ସେମାନେ ଅଛନ୍ତି, ସେଇଠି ମିଶିକି ଆମେ ଯିବୁ। ଆଉ ତ ଗୋବିନ୍ଦପାଲିରୁ, ବୈପାରିଡ଼ାରୁ ଗୋବିନ୍ଦପାଲି ଆମେ ଯାଉଛୁ ଏବେ। ସେଟା ତ ସମସ୍ତେ ଜାଣିଛନ୍ତି ହିଁ, 28 କିଲୋମିଟର ରାସ୍ତା। ତ ବହୁତ କିଛି ନାହିଁ, ଦୁଇ ତିନିଟା ସର୍ଟ ହିଁ ଆମେ ଏଇ ଭିତରେ ଦେଖେଇବୁ। ତାପରେ ଗୋବିନ୍ଦପାଲିରୁ ଷ୍ଟାର୍ଟ ହବ। ଆଉ ଚାଲ, ଏଠ ଏଇ ଏରିଆର ଟିକେ ଭ୍ୟୁ ଦେଖିଦିଅନ୍ତୁ। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ ଲାଷ୍ଟ ଭିଡ଼ିଓରେ ଏତେ ସାରା ସପୋର୍ଟ ମିଳିଥିଲା ଆମକୁ, ଆମେ ମାନେ ଏତେ ଆଶା ବି କରିନଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଆଉ ମୁଁ ଆଶା କରୁଛି ଏଇ ଭିଡ଼ିଓରେ ବି ଆପଣମାନେ ସେମିତି ହିଁ ସପୋର୍ଟ କରିବେ। ତ ଚାଲନ୍ତୁ ଆଗକୁ ଦେଖୁଛୁ ଆମେ କ'ଣ କ'ଣ କେମିତି ଯିବୁ କ'ଣ। ଠିକ୍ ଅଛି। ଆକ୍ଚୁଆଲି ଏଇଠି ବହୁତ ସାରା ଆକ୍ସିଡେଣ୍ଟ ହେଉଥିଲା କହିକି ଏଇ ରାସ୍ତାଟା କାଟିକି ସେଇ ରାସ୍ତାରେ ନୂଆରେ ବ୍ରିଜ୍ କରାହେଉଛି, କାହିଁକିନା ସୁବିଧା ହେବ ଯିବା ପାଇଁ ସମସ୍ତଙ୍କୁ।
ସିଧା।
ସିଧା ଯିବା ପାଇଁ ସୁବିଧା ହେବ। ଏଇଟା ବହୁତ ଆକ୍ସିଡେଣ୍ଟ ହେଉଥିଲା ଆଗରୁ। ଏଇଟା ଏମିତି ହିଁ ଆଉ ଆଗ୍ରେସ୍ କରିଛନ୍ତି। ଓ ଦେଖନ୍ତୁ ନଜାରା।
ଆମର ସପ୍ତଧାରା ରିଭର ଦେଖନ୍ତୁ। ଆମେ ଏବେ ଗୋବିନ୍ଦପାଲି ପହଞ୍ଚିବୁ, ମା ଦୁର୍ଗା ମନ୍ଦିର। ଆମେ ପହଞ୍ଚିଗଲୁ ଗୋବିନ୍ଦପାଲିରେ। 7:40 ହେଇଛି। ଆମେ ବାହାରିଥିଲୁ 7ଟାରେ ବାହାରିଥିଲୁ ଖଜୁରୀଗୁଡ଼ାରୁ। ଏବେ 7:40 ହେଇଛି, ଆମେ ପହଞ୍ଚିଗଲୁ। ଏପଟେ ଆମ ସାଙ୍ଗଟା ଅଛି, ତା ପାଖକୁ ଯିବୁ। କୋଉଠି ଅଛି କି ଜାଣେ, ବସଷ୍ଟାଣ୍ଡରେ ହିଁ ଥିବ। ଚାଲୋ।
ଚାଲୋ, ଦେଖିକି ନାଇଁ।
ଚାଲୋ।
गंदा नहीं है।
वो तो नहीं है यहाँ पे, उसको कॉल करना पड़ेगा।
ପଳେଇବା, ତାକେ କଲ୍ କରିବୁ।
କରିବା ନାହିଁ ଆଉ। କହିଲା 7ଟା ହେଲେ, 7ଟା ବେଳେ ମୁଇଁ ସକାଳେ ଥିବି। ଆମେ ପହଞ୍ଚିଗଲୁ ଆମର ଯୋଉଠି ମିଟଅପ୍ ପ୍ଲେସ୍ରେ। ଏତେ ସମୟ କୁଆଡ଼େ ଅଛନ୍ତି, କୁଆଡ଼େ ଆମେ ଜାଣିନୁ, କଲ୍ କରିକି ବୁଝିବାକୁ ପଡ଼ିବ। ଓହୋ, ହଉ, ଆମେ ସାଙ୍ଗମାନେ ସହିତ ଥିଲେ ସେଟାକୁ ଷ୍ଟାର୍ଟ କରିବା। ଓକେ, ଆମେ ଆସିଲୁ ମାଥିଲିକୁ, ପହଞ୍ଚିଗଲେଣି ଆମେ ଏବେ। କାହିଁକିନା ଫାଷ୍ଟ ଏମିତି ଦେଖନ୍ତୁ। ଓହୋ, ଯୋଉ ଭାଇଙ୍କୁ ଆମେ କଲ୍ କରିଛୁ, ଯାହାକୁ ଯିଏ ଆମକୁ ୱେଟ୍ କରିଛନ୍ତି, ସେ ହିଁ କହିଲେ କି ଗୋବିନ୍ଦପାଲି ନୁହଁ, ମାଥିଲି ପଳେଇ ଆସନ୍ତୁ। ତ ମାଥିଲି ପଳେଇ ଆସିଲୁ ଆମେ। ଥାନା କୋଉ ପାଖରେ ଅଛି?
ଆଗରେ ଅଛି। ମାଥିଲି ଏଣ୍ଡିଂରେ ଅଛି।
ଓ ଭାଇମାନେ ସେଇଠି ହିଁ ଥିବେ ବୋଧେ। ଚାଲନ୍ତୁ ଯିବା। ପହଞ୍ଚିଗଲୁ ଆମେ। ଆସିଗଲୁ ଆମେ ସେଇ ଜାଗାରେ ଯୋଉଠି ସେ ଭାଇ ଅଛନ୍ତି ଆମର, ରବି ଭାଇ କହିକି, ରବି ନାରାୟଣ ପ୍ରଧାନ। ତ ଗୋଟେ ଚା ଦୋକାନରେ ବସିଛୁ, ଦେଖନ୍ତୁ। ତ ଭାଇ, ହ୍ୟାଲୋ ଟିକେ କରିଦେ।
ନା ନା ନା।
ଇଏ ହେଲେ ଆମର କୋରାପୁଟ ମାଲକାନଗିରି ଡିଷ୍ଟ୍ରିକ୍ଟର ବହୁତ ଫେମସ୍ ପର୍ସନ୍ ରବି ନାରାୟଣ ପ୍ରଧାନ।
ଆମର ଭାଇନା ଦେଖିଲୁ କି ନାଇଁ? ସରୋଜ ପଟ୍ଟନାୟକ କହିଦେ କରେ ଲାଜ ଯାଉଛୁ।
ତ ପହଞ୍ଚିଲା ପରେ ଗରମ ଗରମ ଚା ପିଇବାର ଯୋଉ ମଜା। ମାଥିଲିରେ ହିଁ ଅଛୁ ଆମେମାନେ, ଆଉ ଟିଫିନ୍ ଖାଇବା ପାଇଁ ଆସିଲୁ ଏବେ ଏଇ ସପ୍ରେ ଦେଖନ୍ତୁ। ତ ଟିଫିନ୍ ଖାଇକି ଆମେ ବାହାରେ ସବୁ ଆସିଗଲେଣି। ତ ବା କ'ଣ କ'ଣ ଅଛି ଟିଫିନରେ ଦେଖିବା।
ଫେମସ୍ ଗାରି।
ଫେମସ୍ ଗାରି।
ମାଥିଲି।
ରବି ଭାଇ ଆମକୁ ଦଉଛନ୍ତି ଖାଇବା ପାଇଁ।
ତାଲରେ ପତର।
କେମିତି ଲାଗୁଛି ଟେଷ୍ଟ?
ମେନ୍ ଅନର ରେଡି। ଇଏ ଏଇଠି ଇଆଡ଼େ ଦେଖିଦେ ଟିକେ। ମେନ୍ ଅନର କଣ୍ଟାକ୍ଟ ଶିବା।
କେନ୍ତା होता है ତୁଇ?
ଅନର ଶିବା।
ଆଇଡି ମାଗି ଆଇଡି ମାଗି କେନ୍ ମେନସନ୍ ହବ।
ଶିବା।
ନାଇଁ ନାଇଁ ନାଇଁ।
କେମିତି ଲାଗୁଛି ଭାଇ? ଭଲ ଲାଗୁଛି?
ଭଲ ଅଛି।
ଭଲ ଅଛି ତ?
ବଢ଼ିଆ ସ୍ମୁଥ ଅଛି।
ଚାରିଟା ବରା କେତେ? 20 ଟଙ୍କା ନେଉଛନ୍ତି।
କେତେ ରେ?
ଦବୁ ନାଇଁ ଡିସକାଉଣ୍ଟ? ମାତିଲ ଆସୁଛି, ଡିସକାଉଣ୍ଟ ଦବୁ ନାଇଁ କି?
ଗାରି ସହିତ ମୁମ୍ବାଇ ଚଟନି, ମୁମ୍ବାଇ ଚଟନି।
ବଢ଼ିଆ ସ୍ମୁଥ, ବଢ଼ିଆ ସ୍ମୁଥ ଅଛି।
ତ
ସିଆଡ଼ର ଲୋକ ବେଶୀ ବେଶୀ ପସନ୍ଦ କରେ ଭାଇ ବାହାର। ହଁ, ଭୁବନେଶ୍ୱର, କଟକ, ଢେଙ୍କାନାଳ ବାଟ ତମେ।
ଏଇଟା
ଆମର
ଆମର ଏରିଆର ଟିଫିନଟା।
ଗୋଟେ ତେଲୁଗୁ ଗୋଟେ ରହୁଛି ବିଶାଖାପାଟଣାର, ଗାରି ଗାଡ଼ି ଲାଭ ନାହିଁ, 10 ଟଙ୍କା ଲେଖା। ବଢ଼ିଆ ସ୍ମୁଥ ବନଉଛି ସେ ବି।
ବଢ଼ିଆ ଅଛି।
ଏଇଟା ବି ବଢ଼ିଆ ଅଛି।
ଦୁଇଟା ଭଲ ଲାଗିବ।
ଗୋଟେ ବୈପାରୀ ଗୁଡ଼ାରେ। ସେ କେରଲା ହୋଟେଲ।
ହଁ, ନାଇଁ ନାଇଁ, ସେ ନାଇଁ, ଏବେ ଗୋଟେ ନୂଆ ଗୋଟେ ଆସିଛି, କୋଉଠି କୁହ ତ, ଡେନ୍ କେ ଯୋଉ ଅଛି ନାଇଁ କି ଆମର ସେ ପାଖରେ ଚା ଦୋକାନ ଗୋଟେ ଅଛି।
ଲେଫ୍ଟ ସାଇଡ୍ ଯୋ।
ହଁ, ଲେଫ୍ଟ ସାଇଡ୍ ଚା ଦୋକାନ ଗୋଟେ ଦାଡ଼ିଆ ଥିବ, ଦଶା ଗାରି।
ସେ ବି ଏମିତିଆ ଦବ ମାନେ?
ଏମିତିଆ ଦବ ତାର।
ତରକାରୀ ଫରକାରୀ ନେଇ?
ଆରେ ଦରକାର ନାଇଁ କି, କ୍ୱାଣ୍ଟିଟି ମିଶା ନାଇଁ କି, ବୈପାରିଟା ତ ସବୁଠୁ ବେଶୀ ବଡ଼। ଆରେ ପିଆଜ ଫିଆଜ ମସ୍ତ ପକେଇଥିବ, ଏଟା 20 ଟଙ୍କା ନେବ।
ଦେଖ ଆନିଆ, ତମର କଥା କହୁଛୁ ଆମେ, ହେଲା।
ହୁଁ, ଆନିଆ ଦେଖେ ଦେ।
ଆନିଆ।
ଆନିଆ। ବର୍ଷା ହଉଛି ନା କଣ ସିଆଡ଼େ ସେଟା?
ସେଠୁ ଏଠୁ ଯୋଉ ଜାଗାଟା ଆମେ ଯିବା, ସେଟା କେତେ ଦୂର ଅଛି?
କେତେରେ?
ଫାର୍ଷ୍ଟ ଟାଇମ୍ କି? ତୁମେ ଜାଣିଛ ଭାଇ? ସବୁ ଫାର୍ଷ୍ଟ ଟାଇମ୍ ଆମେ।
କିଲୋମିଟର ହବ? ଆମର ଅନର କହିବେ କେତେ? ଏ ରବିବାର କେତେ କିଲୋମିଟର ହବ?
ଆମେ ଯୋଉ ଜାଗା ଯିବା ଏବେ।
ତୁଳସୀ 30 କିଲୋମିଟର ସେଠୁ, ହଁ, ତୁଳସୀ 30, ସେଠୁ 5 କିଲୋମିଟର ଚାଲିବଟା।
ଠିକ କହିଲ, 40, 35।
30, 5।
40 ଧର।
40।
ଆଚ୍ଛା, 5 କିଲୋମିଟର ଟ୍ରେକିଂ ଅଛି ନାଇଁ କି?
तो मिलता है। ପୁରା ଉତରି ପଡ଼ିକିନା ଯିବା ଆଉ।
तो मिलते हैं गाइस 40 किलोमीटर के बाद।
ବାଟରେ ବି ମିଶିବା ନା, ଭଲ ଭଲ ଜାଗା କୋଉଠି ଥିବ, ମାଛ ଫାଛ ଧରୁଥିବେ ଯଦି।
ନାଇଁ, ଧରୁଥିବେ, କାଲି ବର୍ଷା ହେଇଛି।
ଚାଲ। ନାଇଁ, ଖାଇବିନି, ଖାଇଦେ।
ନା, ଏଇଠି
ତ ବାହାରି ପଡ଼ିଲୁ ଆମେ ମାଥିଲି। ଆଉ 30 କିଲୋମିଟର ଅଛି ପରା।
ଆଉ 30 କିଲୋମିଟର ମାତ୍ର।
30 କିଲୋମିଟର ହେଲା ତୁଳସୀ। ତୁଳସୀରୁ ଆଉ 5 କିଲୋମିଟର ଟ୍ରେକ୍ କରିବାକୁ ପଡ଼ିବ। ତ ହ୍ୟାଲୋ, ବ୍ୟାଗ୍ ଟିକେ କିଣିବାକୁ ପଡ଼ିବ ଆମକୁ ଏବେ। ତୁମ ବ୍ୟାଗ୍ ଗୋଟେ ଦିଅ, ବ୍ୟାଗ୍, ପାଣି ବୋଟଲ ଆର ଗୋଟେ ଦିଅ।
10 ବାଲା ଗୋଟେ।
20 ବାଲା ନାଇଁ?
20 ବାଲା ନା।
ପାଣି ବୋଟଲ। ହଉ, ଏଇଟା ଦେଇଥିବ ହେଲେ। ଏଇଟା କେତେ ବ୍ୟାଗ୍?
10 ଟଙ୍କା।
10 ଟଙ୍କା। ଏଇଟା କୋଉ ଗାଁ ଭାଇ ଏଇଟା? କରାପାଲି।
କରାପାଲି।
ହଁ। ଚିକେନଟାର ଖାଲି ଜରିଟା ଥିଲା ତ ଛିଣ୍ଡିଯିବ କାଳେ କହିକି ବ୍ୟାଗଟା କିଣିବାକୁ ପଡ଼ିଲା ଆମକୁ। ପୁରା ଭାଇ ଏଇଠି।
କୋଉଠି ପୁରେଇବି? ଏଇଠି?
ୟେସ୍।
ଦେଖି।
ଚାଲନ୍ତୁ ଯିବା ଏବେ।
ତୁରନ୍ତ ଯିବା।
ଏବେ ଏଇଠି ଧୀରେ ଆସ, ପଛରେ ଚାଲ ଲାଇନ୍। ଏବେ ଯୋଉଟା ଦେଖିଲେ ଆପଣମାନେ, ସେଇଟା ହେଲା ଗୋଟେ କିଆଙ୍ଗର ବ୍ରିଜଟା, ବହୁତ ବଡ଼ ବ୍ରିଜ ଆମର ଏରିଆରେ।
କାବେରୀ।
ବହୁତ ସୁନ୍ଦର ବ୍ରିଜ। ଆଉ ରହିବ ଆମର ଗୋଟେ 10 କିଲୋ, ଆଉ 20 କିଲୋମିଟର ରହିଲା, ଦେନ୍ 5 କିଲୋମିଟର ଟ୍ରେକ୍ ଅଛି। ତ ଚାଲନ୍ତୁ।
ପାଣି ଭର୍ତ୍ତି ହବ ବୋଲେ।
ଏଇଠି ବ୍ରିଜ ଉପରେ ପାଣି ପଳେଇ ଆସେ ଏଇଠି।
ଦେଖ। ଓ ବିଚାର ବନେଇ ଦେଇଛି। ନଦୀରେ ବିଚାର ବନେଇଛି।
ଏକାଗଡ଼ି ରାସ୍ତା କୋଉଟା ଜାଣିଛୁ ତୁ?
ହଁ।
ମୁଁ ଏକାଗଡ଼ି କେବେ ଆସିନି। ଆମର ମାଲକାନଗିରି ଡିଷ୍ଟ୍ରିକ୍ଟର ଟିକେ ହାଇଲାଇଟ୍ ଜାଗାଟା ଏକାଗଡ଼ି ପୁରା ହାଇଲାଇଟ୍ ହେଇଛି, ମାନେ ପ୍ରାୟତଃ ସମସ୍ତେ ଆସିଛନ୍ତି। ଏମିତି ହିଁ ବହୁତ ୱାଟରଫଲ୍ ଅଛି ଯେଉଁଟାକି ଏକ୍ସପ୍ଲୋର ହେଇନି ଏବେ ଯାଏଁ। ସେମିତି ହିଁ ଆମେ ଏବେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ। ଆଉ
ଏ ରାସ୍ତା।
ଏ ରାସ୍ତା ଏବେ ନୂଆରେ କରୁଛନ୍ତି, ସେଇଠି ବି ବହୁତ ଡେଭଲପମେଣ୍ଟ ହେଇଗଲାଣି। ମାନେ ୱାଟରଫଲ୍ ଇଜିଲି କେମିତି ସମସ୍ତେ ପହଞ୍ଚି ପାରିବେ ତା ଉପରେ ଧ୍ୟାନ ଦେଉଛନ୍ତି ଆମର ମାଲକାନଗିରିର
ଟୁରିଜମ ଡିପାର୍ଟମେଣ୍ଟ।
ହଁ, ଟୁରିଜମ ଡିପାର୍ଟମେଣ୍ଟ। ତ ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଯିଏ ବି ଦେଖୁଛନ୍ତି। ପ୍ରାୟତଃ ମାନେ ଗୋଟେ 80% ଲୋକ ଯିଏ ବି ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ 20% ତ ଯିଏ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କରିବାର ତ କିଛି ଯିବନି ଆପଣଙ୍କର, ବଟ୍ ଆମକୁ ତ ବହୁତ କିଛି ମାନେ ଗୋଟେ ହୋପ୍ ହବ କି ହଁ, ଆଗକୁ ଆମେ ଭିଡ଼ିଓ ବନେଇ ପାରିବୁ। ସେଇଥିପାଇଁ ଆପଣମାନେ ଯିଏ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ କମ୍ ସେ କମ୍। ଆଉ ଯଦି ଭଲ ଲାଗୁଛି କରନ୍ତୁ, ସେମିତି କିଛି ବାଧ୍ୟ ନାହିଁ। ଭଲ ଲାଗିଲେ ହିଁ କରନ୍ତୁ, ଆଉ ବାଧ୍ୟ କରି କରିବାଟା ବି ଠିକ୍ ନାହିଁ ନା। ଚାଲନ୍ତୁ। ଦେଖ, ଏଇ ଯୋଉ ପାହାଡ଼ଟା ଦେଖାଯାଉଛି ଆଗରେ, ଏଇଟାକୁ ହିଁ ତୁଳସୀ ପାହାଡ଼ ବୋଲି କୁହନ୍ତି।
ଏଇଟା ହିଁ ଚାଲିଛି ବାଟ ଥରେ। ଏଇଟା ଗୋଟେ ଗାଁ, ଗାଁ ନାଁ ଜାଣିନୁ, ପଚାରିକି କହିବୁ। ତନ୍ଦୁରୁପାଲି।
ଟେମୁରୁ, ଟେମୁରୁ।
ଟେମୁରୁପାଲି।
ଏଇଠି ଏଇ ଗାଁ ଜାଗା ଆଇଲୁ ହେଲା, ଏଇଠୁ ରିଟର୍ନ ଗଲୁ।
ୱାଓ। जो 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 ତୁଳସୀ ପାହାଡ଼, ତୁଳସୀ ପର୍ବତ।
ଭାଇନାକୁ ଟିକେ ଫୋନ ଲଗାଇବ।
ଭୁଲ ପଳେଇ ଆସିଲୁ ନା କଣ?
ନା, ଭୁଲ ନା, ଠିକ ଅଛି ଯେ ଦୁଇଟା ଅଛି।
ଦୁଇଟା ରାସ୍ତା ଅଛି।
ଏପଟରୁ ଶୁଣ, ଏପଟରୁ ଯାଇଲେ ବି କେରମିଟି ଯାଇ ହବ, ବଟ୍ ଏପଟରୁ ଗଲେ ସିଧା।
ଓ, ଏପଟ ଗୋଟେ, ଏପଟ ଗୋଟେ।
ଟୁମରୁପାଲି ଯାଇକିରି ଯିବା କହୁଥିଲେ।
ଟେମରୁପାଲି ଛାଡ଼ିକି ପଳେଇଲୁ ଆମେ।
ପଳାଇଲୁ କି?
ଏ ଗାଁଟା ଟେମରୁପାଲି।
ହଁ, ତାଙ୍କେ କ'ଣ କହୁଥିଲେ ବୋଲେ ସେଠୁ କ'ଣ ସେ ସାମାନ ଫାମାନ।
ହଁ।
କଲ୍ କରେ।
ଏଟା ନୂଆ ରାସ୍ତା କେରମିଟି।
ଓ, ସେଇଟା ଦେଖନ୍ତୁ। କ'ଣ ହେଲା ଅନ୍ୟ କଲ୍?
ଭାଇ, ସେ ଟେମରୁପାଲିରୁ କ୍ରସ୍ କଲୁ, ଲେଫ୍ଟ ଯିବୁ ନା ସିଧା ଯିବୁ, ରାଇଟ୍ ଯିବୁ ନା ସିଧା ଯିବୁ?
ଭାଇ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଟେମୁରପାଲି ଛାଡ଼ିକି ପଳେଇଲୁ ଆମେ, ତମେ କୋଉଠି ଅଛ? ହଉ ବାବା, ତମେ କଣ, ଆମେ ତ ଜାଣୁଛୁ ତମେ ଆଗରେ ଅଛ।
ଆମେ ଭୁଲ ପଳେଇ ଆସିଲୁ ମତେ ଲାଗୁଛି।
ଆମେ ସାଲମି ଦେଇକି ଆଇଲୁ।
କୋଉଠି ମେନ୍ ରୋଡ ଉପରେ ବସୁଛ? ଆମେ ତ ଦେଖ।
ଆମେ ଟିକେ ଭୁଲ ରାସ୍ତା ପଳେଇ ଆସ, ଭୁଲ ତ ନାହିଁ, ଠିକ ରାସ୍ତାରେ ଆସିଥିଲୁ, ବଟ୍ ଯୋଉଠି ରୋଷେଇ କରିବା ପାଇଁ ଆମର ଦବାର ଥିଲା ସେଇଠି ସେମାନେ ଅଛନ୍ତି, ଆମେ ଆଗକୁ ପଳେଇ ଆସିଛୁ। ଆଉ ଥରେ ରିଟର୍ନ ଯାଉଛୁ ଆମେ ପଛକୁ, ତ ଆଉ ଥରେ ଏପଟେ ହିଁ ଆସିବାକୁ ପଡ଼ିବ ଆମକୁ।
ଟେମରୁ not ब्रिज है।
छोटा सा ब्रिज है, बहुत सुंदर है पानी। और ये छेले मेडी गाय गोरु।
गादी गादी।
गाय गोरु छुली मेडी, देखो देखो देखो। एक मारता।
पाली है पाली गादी।
ଆମେ ରିଙ୍କୁ ଭାଇଙ୍କ ଘରକୁ ଯିବାକୁ ପଡ଼ିବ। କୋଉଠି ଅଛନ୍ତି ଆମେ ଖୋଜିକି ଯିବାକୁ ପଡ଼ିବ ଆମକୁ। ତ କାହାକୁ ପଚାରିବା ତାପରେ ତ ଟିକେ ଦେଖା ହେବେ।
ଆଗରେ ଅଛି।
ସେ ଗାଁରେ।
ପଞ୍ଚାୟତ କ୍ରସ୍ କଲା ପରେ, ବ୍ରିଜ କ୍ରସ୍ କଲା ପରେ ରାଇଟ୍ ସାଇଡ୍ ଗୋଟେ ବଡ଼ ଘର।
ବଡ଼ ବଡ଼ ଘର ଅଛି ନାଇଁ କି?
ଦୋକାନ ଅଛି।
ହଁ, ଦୋକାନ ଯୋଉଟା ସେଟା।
ସାଇଡରେ ପାଇପ୍ ଫାଇପ୍ ଅଛି।
ଦେଖିଲୁ, ପଚାରିଥିଲେ ଆମେ ସେଠି।
କଣ ବାବା ଆଇଲୁ ବୁଲ
ତୁମକୁ ଯିବ।
ଆଉ ଥରେ ରିଟର୍ନ ଯିବାକୁ ପଡ଼ିବ ଆମକୁ ଏବେ।
ସେ ପାଇପ୍
ଏଇଠି ଥିବା।
ନାଇଁ ନାଇଁ, ତାଙ୍କର ପାଖରେ ବୋଲେ ତାଙ୍କେ ରୋଷେଇ କରିବେ ନା କ'ଣ ଦେଖିଦେବା।
ହଁ, ଜିନିଷ ଦେବାକୁ ପଡ଼ିବ, ଯିବା।
ସେଠି ଯାଇ ରୋଷେଇ କଲେ କଣ ହେଲା ଯେ?
ନାଇଁ ନାଇଁ, ସେଟା କରିବେ ନା ସେଠି କ'ଣ ତାଙ୍କୁ ଗଲେ ପଚାରି ଦେବାର ହବ କି?
ପରେ ଯାଇକରି ମସ୍ତ ରୋଷେଇ କରିବ, ସ୍କୁଲ ଫିସ୍କୁଲ ଅଛି।
ଭାଇ, ଯେ ସବୁ ସାମାନ ଧରି ନେବା ଆମେ। ସାମାନ ଧରିକି
ନାଇଁ, ତାଙ୍କର ଦେବେ।
କିଏ କରିବ?
ଆସ ଆସ, ଯିବା ଭାଇ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଟେମରୁପାଲି।
ଟେମୁରୁ, ଏଇ ଗାଁର ନାଁ ଟେମୁରୁପାଲି।
କଳା ଗଞ୍ଜା କଳା ମାଇ।
ଗଞ୍ଜା ଦେଶୀ ବୁଡ଼ା। ଶୁଭମ ଭାଇଙ୍କ କଥା ମନେ ପଡ଼ିଗଲା, ଆଙ୍କର ଶୁଭମ।
ଦେଶୀ କୁକୁଡ଼ା ଭଲ ମିଳେ ମାଲକାନଗିରି।
ବାଇକରେ।
ଓକେ ଓକେ।
ତମ କାଟି କାଟି ବାଟରେ ଛିଡ଼ା ପାଇଁ ରହିଗଲ କି ଜଷ୍ଟ?
କେତେବେଳେ କି?
ଗ୍ଲାମରରେ।
ହଁ।
ଗ୍ଲାମର ଆସୁଛି।
ପାର୍ଲର ଗୁପ୍ତା, ପାର୍ଲର ପାର୍ଲର ଗୁପ୍ତା ପାର୍ଲର।
ଭାଇ, ଗାଡ଼ି ଷ୍ଟ୍ରଙ୍ଗ ଅଛି ଗାଡ଼ି।
ଆମର ଫାଷ୍ଟ ଏଇଠି ଏବେ ଡ୍ରୋନ୍ ସଟ୍ ନେବୁ ଆମେ, ତ ଦେଖିବା।
ଏବେ ଡ୍ରୋନ୍ ଉଡୁଛି ଆମର ସର୍ଟ ପାଇଁ ନେଇ ଆମେ ଡ୍ରୋନ୍ ପାଇଁ କାଦୁଅ ଅଛି ଏଠି।
କହୁଥିଲା। ସରି ସରି, ମୁଇଁ କିଛି କହି ନାହିଁ। गाड़ी अब ठंडा हो जाएगा।
ଆପଣ ଦେଖ, ପୁରା ଗଛଟା ପଡ଼ିଯାଇଛି ବର୍ଷା ଦିନରେ, ଗଛ ପଡ଼ିକି ଶୁଖି ଯାଇଛି ପୁରା। ଜୋରରେ ବର୍ଷା ହେଇଛି। ना कोई मंजिल है, ना कोई साथी है, फिर भी निकल पड़े हम कुलजी पहाड़ घूमने।
गाड़ी के थोड़ा ଗାଡ଼ି ସାଉଣ୍ଡ ପଳେଇ ଆଇଲା କଣ?
ଏ ଖାଲି କାଦୁଅ।
ଦୋକାନରେ ଆଉ ଭେଟିଲି ମୁଇଁ ଗଲା।
ଭାଇ, ପାଣି କୋଉଠି ମିଳିବ? ପାଣି ଧର ଦେଇଥିବା।
ନାଇଁ, ସେ ଆଗରେ ଜମନାରପୁର ଦଲ।
କଣ କଲୁ ତୁ? ଆଉ ଗାଁରେ ପାଣି ମିଳିବ?
ଯାଉଛୁ ବୋଲି ସେ କଣ କଲା?
ନାଇଁ, କଲ୍ କରୁନାହାନ୍ତି ବୋଲା ତୋର ତ।
ତାର ଫୋନ ତ ପାଣି ନ ମିଳିକି ନା?
ପାଣି।
ହଁ, ଏଠି ବୋରିଂ ଅଛି, ଯାଉଛୁ ପାଣି ଆଣ। ଖାଇବା ଖାଇବା।
ପାର୍ଲାଙ୍ଗ ତ ଦେଖୁଛୁ ବୋଲେ ଉପରେ ଗୋଟେ ଅଛି।
ଉପରେ ନାଇଁ ଆଜ୍ଞା, ଉପରେ କୋଉଠି ଅଛି?
ଉପରେ ଗୋଟେ ବଲଟା ଅଛି। ଜୟରାମ।
Group discussion.
ଗୋଟି ଗୋଟି।
नहीं भाई, ग्रुप डिस्कशन।
ମାରି। ଏଠି ଏଇଟା ମାନେ ଅଛି କୋଉଟା ଆଲମିସ୍ତା ବୁଢୀ।
ଡିକିରେ ମାରେ।
କ୍ୟାମେରା
ମାର ତ। 17 ସ୍ଲିପ ହେଇଯିବ ଦେଖଲା ପରେ।
ରୂପାଇ ମାରବା କି?
ହୁଁ, ମାର।
ରବାଇକୁ ମାରିଦିଅ।
ରୂପାଇ ଆ କର।
ଏଇଠି ସେ ବାଡ଼ିକି ସୁଟ୍ କର। ସାଇଡ ସାଇଡ ଏଇଟା ଦେଖ, ପୁରା ଏଣ୍ଡିଂ ରେ ଯୋଉଟା ଅଛି, ପତ୍ର ପତ୍ର ନାହିଁ, ଦେଖିଲ ନା?
ଡାଳକୁ ମାର, ଏ ଡାଳ ଉପରେ ଯୋଉ ଡାଳ।
ହଉ ହଉ।
ସେଟା ଠିକ ଥିଲା ନା?
ହଇରେ, ସିଆଡ଼େ ଲୋକମାନେ ଅଛନ୍ତି, ଘର ଅଛି।
ବୋରିଂ ମାର, ଏ ବୋରିଂ ନାଇଁ ରେ।
ଏଠି ସେ ତଳେ ମାର, ସେ କାଠ ମାରେ, ଏଠି ଗଳାଟା।
ପାଣି ଟାଙ୍କିକୁ ମାର।
ଏ ମାର।
ମାରିବା ଦରକାର ନାହିଁ ଭାଇ, ଖାଲି ଚିକେନ ଛାଡ଼ି ଦିଅ, ସେ ବୁଡ଼ି ଦେବ ନା କେମିତି ଆହୁରି।
ହଁ, ଜଷ୍ଟ ମିସ୍।
ଜଷ୍ଟ ମିସ୍, ସେଇଟା ଗୋଲ ଅଛି, ସେଇଟା ବାଦ।
ମୋର ଭାଇ।
କଣ ଝିଅ?
ଥିଲା ମୋର
ହଟସ୍ପଟ ଦେବି ଭାଇ?
କଣ ଫୋନ ନା?
ନିଅ ନିଅ, ହଟସ୍ପଟ ଅଛି ମୋର।
ଏଠି ଦେଲେ ହବ ନା ଭାଇ, ଅନ୍ କର।
ସ୍କୁଲ ଗଲାସ କି ନାଇଁ? ସ୍କୁଲ ଅଛି କି ନାଇଁ ତମର ଗାଁ? ହେଁ, ନାଇଁ।
ବୁଝିବେନି।
ଓହୋ, ଆମର କଥା ବୁଝିବେ ନାଇଁ। ଏଇଟା ଏକା ସ୍କୁଲ, ଏଇଟା ସ୍କୁଲ।
କୋଉଟା ସ୍କୁଲ?
ଏଇଟା ସ୍କୁଲ, ଏଇଟା ଅଙ୍ଗନବାଡି।
ଏ ପାୱାର ବ୍ୟାଙ୍କ ଅଛି।
କୋଉଟା ସ୍କୁଲ?
ପାୱାର ବ୍ୟାଙ୍କ।
ଏଟା ସ୍କୁଲ ନା, ଏଟା ଘର।
ନା, ତାଙ୍କେ କହିଲେ ସ୍କୁଲ କୋଉଟା ବୋଲେ ଏଇଟା ଏକା ବୋଲୁଛନ୍ତି, ପଢୁଛନ୍ତି।
ଏଟା ଘର ନା, ଏଟା ସ୍କୁଲ, ଏଟା ଅଙ୍ଗନବାଡି।
ଅଙ୍ଗନବାଡି ଦେଖୁଛି। ଆମ ଅଙ୍ଗନବାଡି କେନ୍ଦ୍ର, କେରିମେଟି, ଗ୍ରାମ ପଞ୍ଚାୟତ ଟେମରୁପାଲି, ସମୃଦ୍ଧି ଶିଶୁ ବିକାଶ ପ୍ରକଳ୍ପ। ଏଟା ହଉଛି ଅଙ୍ଗନବାଡି। ଭାଇ, ଏ ଭିତରେ ଗଲେ ହବ?
ଏ ରୁହ, ଆସ ଏଠି ଗଲା ଡାକିକିନା ଯାଅ।
ନାଇଁ, ରବିବାର ଦିନ ଛୁଟି ଅଛି ନା।
ଏଟା ହଉଛି ଅଙ୍ଗନବାଡି, ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। ଆଉ ଏପଟେ ଅଛନ୍ତି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଜହ୍ନମାମୁ ମିଶି। ବହୁତ ସୁନ୍ଦର ଅଛି।
ଏଟା ରୋଷେଇ ଘର। ବହୁତ ସଫାସୁତୁରା ଭାବରେ ରଖିଛନ୍ତି।